ମୁଁ ପ୍ରିୟରଞ୍ଜନ ମହନ୍ତ, ପୂର୍ବତନ ବ୍ଲକ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ। ଆଜି ବହୁତ ଖୁସିର ଦିନ। ବିଜୁ ଜନତା ଦଳର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡିକ୍ଲେୟାର ସରିଛି। ଗତକାଲି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଡିକ୍ଲେୟାର ସରିଛି। ସାଂସଦ ପ୍ରାର୍ଥୀ ଭାବରେ ଆମର ଅବିନାଶ ସାମଲ ମହୋଦୟ ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଭାବରେ ମହେଶ ଭାଇ ଅଛନ୍ତି। ବହୁତ ଖୁସି ଲାଗୁଛି। ଜଣେ ଯୁବକ ଆଉ ଜଣେ ଭେଟରାନ, ନିଶ୍ଚିତ ଭାବରେ ଏ ଯେଉଁ ଯୋଡ଼ିଟା ବହୁତ ଆଗାମୀ ଦିନରେ କାମ ଦେବ। ଜଣେ ଶିଳ୍ପପତି, ସମାଜସେବୀ, ଯିଏକି ସାଂସଦ ଥିଲେ ବି କାମ କରିବେ, ନଥିଲେ ବି କାମ କରିବେ। ଏବଂ ଆମେ ହିନ୍ଦୋଳ ମାଟି, ଇଏ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ ମାଟି ହେଲା ବିଜେଡ଼ିର ଗଡ଼। ଆପଣ ବିଗତ ଦିନ ଦେଖିବେ, 50 ବର୍ଷରୁ ଉର୍ଦ୍ଧ୍ୱ ଦେଖିବେ, ଏଠି ବିଜେଡ଼ି ଶାସନ କରି ଆସିଛି, ବିଜୁ ଜନତା ଦଳ ଶାସନ କରି ଆସିଛି। ଜନତା ଦଳ ଥିଲା ସମୟରେ ଶାସନ କରିଛି, ବିଜେଡ଼ି ହେଲା ପରେ ମଧ୍ୟ ଶାସନ କରୁଛି। ଏଥର 2024 ଓଡ଼ିଶା ରେକର୍ଡ ବ୍ରେକ୍ କରିବ। ଆମେ ନିଶ୍ଚିତ ଭାବରେ 2014 ମସିହାରେ ଯେଉଁଭଳିଆ 52,000 ଭୋଟରେ ସୀମାରାଣୀ ନାୟକ ବିଜୟ ଲାଭ କରିଥିଲେ, ଆମେ ନିଶ୍ଚିତ ଭାବରେ ଆହୁରି ଅଧିକାରେ 55,000 ଉର୍ଦ୍ଧ୍ୱର ଭୋଟରେ ଆମେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ। ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଆଗାମୀ ଦିନ ତା 24 ତାରିଖରେ ଗୋଟେ welcome rally ଆମର ଅଛି। ଆମର ହିନ୍ଦୋଳ କନଷ୍ଟିଚୁଏନ୍ସିର ଓଡ଼ାପଡ଼ା ବ୍ଲକର ଘଟିବିରି ପଞ୍ଚାୟତ ଆରମ୍ଭ ହେବ ଏବଂ ଓଡ଼ାପଡ଼ା ବ୍ଲକର ଗୁଣ୍ଡିଚାପଡ଼ାରେ ସରିବ। ତା ଭିତରେ ହିନ୍ଦୋଳ ହେଇ, ହିନ୍ଦୋଳ NAC ହେଇ, ତା ଭିତରେ କଭର କରିକି ଆମେ କାର୍ଯ୍ୟକ୍ରମ କରୁଛୁ। ପାଖାପାଖି 4000 ଲୋକଙ୍କର କାର୍ଯ୍ୟକ୍ରମ କାଲି welcome ରାଲିରେ ଯୋଗଦାନ କରୁଛନ୍ତି। କିଛି ନାହିଁ, ପୂର୍ବତନ ବିଧାୟିକା ଜଣେ ଭଲ ଲୋକ ଥିଲେ, ଆଉ ଆମେ କାହିଁକି ନିନ୍ଦା କାହାକୁ କରିବା? ଜଣେ ଭଲ ଲୋକ ଥିଲେ, ଆମ ସାଙ୍ଗେ ମଧ୍ୟ ଭଲ ସମ୍ପର୍କ ବିଧାୟିକାଙ୍କର। ହଁ, ସେ ବିଜେପି ନେଲେ, ତାଙ୍କର ଯେହେତୁ ସେ ଟିକେଟ୍ ପାଇଲେନି, ସେ ବିଜେପି ଗଲେ। ଆମେ ତ କାହାକୁ ମନା କରିବାନି କି କେଉଁ ଦଳକୁ ଯିବା ପାଇଁ। ଆଉ ଲଢ଼ାଲଢ଼ି ହେବା ଆଗେ, ଯେହେତୁ ଜଣେ ଆମେ ବିଜେଡ଼ି, ସେ ବିଜେପି ରହିବେ, ନିଶ୍ଚିତ ଭାବରେ ଯଦି ସେ ଟିକେଟ୍ ପାଆନ୍ତି ଆମ ଭିତରେ ଲଢ଼ିବୁ। କିନ୍ତୁ ବିଜେଡ଼ିର ବିଜୟ ସୁନିଶ୍ଚିତ, କାରଣ ଆମ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ବିଜୁ ପ୍ରେମୀ ଅଛନ୍ତି। ଆଉ ଯେଉଁମାନେ ଆଜି କିଛି ଲୋକ ଆମେ ଶୁଣୁଛୁ ଯେ ବିଜେପିରେ ଯାଉଛନ୍ତି, ଯେଉଁମାନେ କି ସେ ତାଙ୍କୁ ସେଲଫିସ୍ କୁହାଯିବ ନା? ବିଜେଡ଼ିର ସବୁ ସୁବିଧା ନେଇକି ଯେ ଦଳ ଡିଆଁ କରେ ତାଙ୍କୁ ସେଲଫିସ୍ କୁହାଯିବ ନା କ'ଣ କୁହାଯିବ? ତେଣୁକରି ଆମେ ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ଲାଭ କରିବ, ଏଥିରେ କୌଣସି ତିଳେମାତ୍ର ସନ୍ଦେହ ନାହିଁ।
ବ୍ଲକ ବିଜେଡି ସଭାପତି ଓଡ଼ାପଡ଼ା ଚିତ୍ତରଞ୍ଜନ ନାଥ। 2024ର ରଣାଙ୍ଗନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଏବଂ ତାଙ୍କର ସପୋର୍ଟରେ ଏମପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ମହେଶ ସାହୁ ମହୋଦୟଙ୍କୁ ବହୁମାତ୍ରାରେ ଭୋଟ ଦେଇ କିଭଳି ଜୟଯୁକ୍ତ କରିବୁ, ସେଇଥିପାଇଁ ଆଜିର ଏ ପ୍ରସ୍ତୁତ ବୈଠକ ଥିଲା ଏବଂ ଆମେମାନେ ଏଠାରେ ଏକତ୍ରିତ ହୋଇଥିଲୁ। କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାହିଁକିନା ଏ ଦଳ ହେଉଛି ଓଡ଼ିଶାର ଦଳ। ଓଡ଼ିଶା ଗୋଟିଏ ରିଜନାଲ ପାର୍ଟି। ତେଣୁ ସେ ଯୋଉଥିରେ ହେଲେ ଯଦି ଆମ ହିନ୍ଦୋଳର ବିକାଶରେ ସେ ୟା ପୂର୍ବରୁ ବି ତାଙ୍କର ଅବଦାନ ବହୁତ। ତେଣୁ ଦଳର ସୁପ୍ରିମୋ ଯେହେତୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ସମସ୍ତେ ହିନ୍ଦୋଳବାସୀ ତାଙ୍କ ସାଙ୍ଗରେ ଅଛୁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଟିକେଟ ଦେଇଛନ୍ତି ଆମେ ତାଙ୍କ ସାଙ୍ଗରେ ରହିବୁ ଏବଂ ଆମେ ତାଙ୍କୁ ଜିତେଇ କରି ଦେଖେଇ ଦବୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆସ୍ଥା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଶ୍ୱାସ, ସେଇଟା ଠିକ ଅଛି। ଆମ୍ଭେମାନେ, ମୁଁ ମୋ କଥା କହୁଛି, ଆମ୍ଭେମାନେ କୌଣସି ବ୍ୟକ୍ତି କେନ୍ଦ୍ରିକ ନୁହଁ, ଆମ୍ଭେମାନେ ଦଳ କେନ୍ଦ୍ରିକ। ଯେହେତୁ ଆମେ ସଂଗଠନରେ ଅଛୁ ଏବଂ ବିଜୁ ଜନତା ଦଳକୁ ଭଲ ପାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛୁ, ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ ଏବଂ ଆମେ ଶଙ୍ଖ ଚିହ୍ନରେ ରହିବୁ।
ସସ୍ମିତା ମହାନ୍ତି, ଚେୟାରପର୍ସନ, ଓଡ଼ାପଡ଼ା ବ୍ଲକ। ଆପଣମାନେ ଜାଣିଥିବେ, ଗଲା କାଲି ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କର ଘୋଷଣା ହୋଇଛି। ତେଣୁ ନିର୍ବାଚନ ମଣ୍ଡଳୀ ଦୁଇ ବ୍ଲକ ଏବଂ ଏନ୍ଏସିର ଡିମାଣ୍ଡ ଥିଲା ଯେ ଆମେ ଗୋଟେ ଗ୍ରାଣ୍ଡ welcome କରିବା, ସେଇଥିପାଇଁ ପ୍ରସ୍ତୁତି ବୈଠକ ହେଉଛି। ଏବଂ କିଛି ଲୋକଙ୍କର ଚିନ୍ତାଧାରା ଥିଲା ଯେ ବାହାର ଲୋକ ଆସିକି କରୁଛନ୍ତି। ଏଇଟା ତାର ନିୟମ ସେଇଆ, ଜଣେ ରାଜ୍ୟର ଜନତା ହେଇଥିବ, ରାଜ୍ୟର ଭୋଟର ହେଇଥିଲେ ସେ ଯେକୌଣସି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇପାରିବ। ସେଥିପାଇଁ ଆମ ଭାଗ୍ୟ, ଆମ ସୌଭାଗ୍ୟବଶତଃ ଆମେ ଏମିତି ଜଣେ ନେତାଙ୍କୁ ପାଇଛୁ, ପୁରୁଖା ନେତାଙ୍କୁ, ଏ ଅଭିଜ୍ଞ ନେତାଙ୍କୁ। ସିଏ ପ୍ରଥମରୁ ଆମର ଘର ଘରେ ପରିଚିତ। ପ୍ରାୟ 6 କୋଟି ଟଙ୍କାର ଏମପି ଲ୍ୟାଡ୍ ଏବଂ ଡିଏମ୍ଏଫ୍ ଫଣ୍ଡ ଓଡ଼ାପଡ଼ା ବ୍ଲକ ଏବଂ ହିନ୍ଦୋଳ ବ୍ଲକ ଏବଂ ଏନ୍ଏସିରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପ୍ରତି ଗାଁକୁ ସେ ଯାଇଛନ୍ତି, ପ୍ରତି ଘରେ ଘରେ ସେ ପରିଚିତ ଅଛନ୍ତି।
ସେଥିପାଇଁ ଆପଣମାନେ ଏଇ ଲୋକ ସମାଗମ ଦେଖିକି ଜାଣିପାରୁଥିବେ ତାଙ୍କ ପାଇଁ କିଭଳି ଭାବରେ ଲୋକମାନେ, ଭୋଟରମାନେ ସବୁ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ଯେତେବେଳେ ଫଳାଫଳ ହେବ ଆପଣମାନେ ଜାଣିପାରିବେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କିଭଳି ଭାବରେ ଅଛି। ଏବଂ ଯେହେତୁ ଆମର ବିଧାୟକ ପ୍ରାର୍ଥୀ ଘୋଷଣା ହୋଇନଥିଲେ, ତେଣୁ ଆମେ ସାଂସଦ ପ୍ରାର୍ଥୀଙ୍କ ପାଇଁ କୌଣସି ସଭା ସମିତି କିମ୍ବା କିଛି ହେଇନଥିଲା। ତେଣୁ ଆମେ ଉଭୟଙ୍କର ଆସନ୍ତାକାଲିଠାରୁ ଆରମ୍ଭ କରିବୁ।